ପରେ ମାଲକାନଗିରି ସୀମାନ୍ତରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଛତିଶଗଡ଼ ସୁକମା ଜିଲ୍ଲା ଚିନ୍ତଲନାର ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା କ୍ୟାଡର ଥିବା ସୂଚନା ମିଳିଛି। ଯେଭଳି ସୂଚନା ହସ୍ତଗତ ହେଉଛି, ମାଲକାନଗିରି ସୀମାନ୍ତରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଛତିଶଗଡ଼ ସୁକମା ଜିଲ୍ଲା ଚିନ୍ତଲନାର ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା କ୍ୟାଡର ଥିବା ସୂଚନା ମିଳୁଛି। କ'ଣ ବର୍ତ୍ତମାନର ଅଧିକ ସୂଚନା ରହିଛି, ତାଜା ସୂଚନା ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବ ମାଇତି ରହିଛନ୍ତି। ଦେବ, କ'ଣ ବର୍ତ୍ତମାନର ସ୍ଥିତି, କ'ଣ ସୂଚନା ଆସୁଛି?
ହଁ ମନୋଜ, ମାଲକାନଗିରି ଜିଲ୍ଲାର ସୀମାନ୍ତ ଅଞ୍ଚଳ ସୁକମାର, ହଁ, ସୁକମା ଡିଷ୍ଟ୍ରିକ୍ଟର ମୋରାପାଲି ଫରେଷ୍ଟରେ, ଯାହାକି ରହିଛି ଆମର ଚିନ୍ତଲନାର ପୋଲିସ ଷ୍ଟେସନ ଯାଉଛି, ମୋରାପାଲି ଫରେଷ୍ଟରେ ଗତକାଲି ରାତ୍ରରେ ଚିନ୍ତଲନାର ପୋଲିସ ବାଲା କିଛି ଖବର ପାଇ ଯାଇକି ପହଞ୍ଚିଥିଲେ ସେଇ ଘଟଣା ମାନେ ଜଙ୍ଗଲରେ। ପହଞ୍ଚିବା ପରେ ସେଠାରେ ମାଓବାଦୀ ଏବଂ ପୋଲିସ ଭିତରେ ଗୁଳି ବିନିମୟ ହେଇଥିଲା। ଯୋଉ ଗୁଳି ବିନିମୟରେ 2 ମାଓବାଦୀ ମୃତ ହେଇଥିବାର ସୂଚନା ରହିଛି। ସେ ମଧ୍ୟରେ ଜଣେ ମହିଳା କ୍ୟାଡର ରହିଥିବାର ଯାହା ବସ୍ତର ଡିଆଇଜି ଯାହା ପ୍ରକାଶ କରିଛନ୍ତି ଏବଂ 2ଟି ବନ୍ଧୁକ ମଧ୍ୟ ଜବତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠାରେ ଅପରେସନ ସେଭଳି ଚାଲି ରହିଛି। ଅଧିକ ମାଓବାଦୀ ମରିଥିବାର ଯାହା ସନ୍ଦେହ କରାଯାଉଛି।
ନିହାତି ରୂପେ ବହୁତ ଧନ୍ୟବାଦ। ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି ଏବଂ ଅପରେସନ ଜୋରଦାର କରିଛି ପୋଲିସ, ସୁରକ୍ଷା ବାହିନୀ ଅପରେସନକୁ ଜୋରଦାର କରିଛି ଏବଂ 2 ଜଣ ନୁହନ୍ତି, ଅଧିକ ମାଓବାଦୀ ଏହାଦ୍ୱାରା ନିହତ ଏବଂ ଆହତ ହୋଇଥିବା ଯାହା ସୂଚନା ଆସୁଛି ସାମ୍ନାକୁ। ମୃତକଙ୍କ ମଧ୍ୟରେ ଜଣେ ମହିଳା କ୍ୟାଡର ଥିବା ସୂଚନା ଆସୁଛି। ମାଲକାନଗିରି ସୀମାନ୍ତରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଛତିଶଗଡ଼ ସୁକମା ଜିଲ୍ଲା ଚିନ୍ତଲନା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଏହି ଗୁଳି ବିନିମୟ ହୋଇଛି ଏବଂ ଏଥିରେ 2 ମାଓବାଦୀ ନିହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା କ୍ୟାଡର ଥିବା ମଧ୍ୟ ସୂଚନା ହସ୍ତଗତ ହୋଇଛି। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି।